Hello friends, welcome back to my channel Jyoti DP Bhadrak. So friends, ଆଜି ମୁଁ ଗୋଟେ ନୂଆ ରେସିପି ଆଣିଛି, ଯେଉଁଟା ହେଉଛି ଭେଜ୍ ଥାଲି। ସେ ଭେଜ୍ ଥାଲିରେ ଲଞ୍ଚ ପାଇଁ ଅଛି। ସେ ଲଞ୍ଚରେ ଆପଣ ଦେଖିବେ ଉଷୁନା ଭାତ, ହରଡ଼ ଡାଲି ଆଉ ଆଳୁ ଭର୍ତ୍ତା, ବଡ଼ି ଚୁରାର ରେସିପି। ସେଠି ଡାଲି ଆଉ ଆଳୁକୁ ବଏଲ୍ କରିବା ପାଇଁ ମୁଁ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ପ୍ରେସରରେ ରଖିନେଇଛି। ଆଉ ସେଇ ଡାଲି ଆଉ ଆଳୁର ଠିକ୍ କ୍ୱାଣ୍ଟିଟି ଅନୁସାରେ ମୁଁ ୱାଟର୍ ଦେଇଛି ଯେମିତି ସେଇଟା ଭଲସେ ବଏଲ୍ ହେଇଯିବ। ଆଉ ଏଠି ଆଳୁ ଚୋଖା ପାଇଁ ମୁଁ କିଛି ପିଆଜ ଲଙ୍କା କାଟିଛି। ଏଠି ଆମର ଆଳୁ ବଏଲ୍ ହେଇଯାଇଛି। ଏବେ ମୁଁ ଆଳୁକୁ ମ୍ୟାସ୍ କରିନେବି। କିଛି ଲୁଣ ଦେଇକି ମୁଁ ଏଠି ମ୍ୟାସ୍ କରିନେଇଛି। ଆଉ ମୋର କଡ଼େଇ ଗରମ ହେଇସାରିଲାଣି। ଏଠି ତେଲ, ସୋରିଷ ତେଲ ନେଇଛି। ସୋରିଷ ତେଲ ପକାଇଲେ ଆଳୁ ଚୋଖା ବହୁତ ଟେଷ୍ଟି ହେଇଥାଏ। ଆଉ ସେଠି କିଛି ପିଆଜ, ପିଆଜର କ୍ୱାଣ୍ଟିଟି ଆପଣ ଟିକେ ବେଶୀ ନେବେ, ସୋ that କି ଆପଣଙ୍କର ଆଳୁ ଚୋଖା ବେଟର୍ ଟେଷ୍ଟ ହେବ। ଆଉ ଶୁଖିଲା ଲଙ୍କା। ଏଠି ମୋର କିଛିଟା ସଫ୍ଟ ହେଇ ଆସିଲାଣି ପିଆଜ। ତାକୁ ବେଶୀ ବି ମୁଁ ବ୍ରାଉନ୍ କରିବିନି, ଜଷ୍ଟ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଇଠି ବ୍ରାଉନ୍ ହେଇସାରିଲା ପରେ ମୁଁ ଏଇଠି ଯେଉଁ ମ୍ୟାସ୍ କରିଥିଲି ଲୁଣ ଆଉ ଆଳୁକୁ, ସେ ଆଳୁକୁ ମୁଁ ପିଆଜରେ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିନେଲି। କିଛି ସମୟ ପରେ ଆପଣ ଯେତେ ଆଳୁକୁ ଭଲସେ ଭାବରେ ଭାଜିବେ ବା ଏକୁ କରିବେ, ସୋ ସେଇଟା ଭଲ ଟେଷ୍ଟ ଆସିବ। ଏଇଠି ମୋର ଆଳୁ ଭର୍ତ୍ତା ପ୍ରାୟତଃ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ତାକୁ ଭାଜିବି। ଏଠି ଆଳୁ ଭର୍ତ୍ତା ମୋର ରେଡ଼ି। ତାପରେ ବଡ଼ି ଚୁରା ପାଇଁ କିଛି ବଡ଼ି ଆଉ ଶୁଖିଲା ଲଙ୍କାକୁ ମୁଁ ସୋରିଷ ତେଲରେ ଭାଜି ନେଉଛି। ଏଇଠି ବଡ଼ି ଚୁରା ବି ମୋର ରେଡ଼ି ହେଇଗଲା। କିଛି ପିଆଜ ପକାଇକି ମୁଁ କରିଛି, ପିଆଜ, ରସୁଣ, ଲଙ୍କା। ଆଳୁ ଭର୍ତ୍ତା, ବଡ଼ି ଚୁରା, ଡାଲି ଆଉ ଭେଜ୍ ଥାଲି ଆପଣମାନଙ୍କୁ କେମିତି